Preview.
ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଭାରତୀୟ ଦମ୍ପତିଙ୍କଠାରୁ 45ଟି ବନ୍ଧୁକ ଜବତ। ସ୍ଥାନୀୟ କଷ୍ଟମ ବିଭାଗ ସମସ୍ତ ବନ୍ଧୁକ ଜବତ କରିଥିବା ବେଳେ ଉଭୟ ଦମ୍ପତି ଜଗଜିତ ସିଂ ଏବଂ ଜସମିନ୍ଦର କୌର ଭିଏତନାମରୁ ଭାରତ ଆସୁଥିଲେ ଏବଂ ଜବତ 45ଟି ବନ୍ଦୁକର ଦାମ 22,50,000 ଟଙ୍କା ହେବ ବୋଲି ସୂଚନା।
Preview.
Balasore ଜିଲ୍ଲା ସୋର ଅଞ୍ଚଳର 16 ନମ୍ବର ଜାତୀୟ ରାଜପଥ ନିକଟ ରିଲାଏନ୍ସ ପେଟ୍ରୋଲ ପମ୍ପରୁ ଲୁଟ୍। କିଛି ଦୁର୍ବୃତ୍ତ ପେଟ୍ରୋଲ ପମ୍ପ ଭଙ୍ଗାରୁଜା କରିବା ସହ କର୍ମଚାରୀଙ୍କୁ ମାଡ଼ ମାରି ଟଙ୍କା ନେଇଥିବା ଅଭିଯୋଗ ଏବଂ ଘଟଣାସ୍ଥଳରେ ସୋର ପୋଲିସର ତଦନ୍ତ ଜାରି ଥିବା ବେଳେ ଲୁଟ୍ ସମୟର ପୁରା ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ସୂଚନା।
Preview. Preview.
ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ଥିବା ବେଳେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଗଞ୍ଜାମ ଓ ନୟାଗଡ଼ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ସେହିଭଳି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ ଓ ଦେବଗଡ଼ରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
Preview.
Malkangiri ଜିଲ୍ଲାରେ ଲଗାଣ ବର୍ଷା ଜାରି ଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସ୍ଥାନୀୟ ସିଲେରୁ, ସାବେରୀ, ପୋଟରୁ ଓ କାକୁରକୋଣ୍ଡା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେବା ଫଳରେ ଯୋଗାଯୋଗ ବିଚ୍ଛିନ୍ନ ରହିବା ସହ ଶହ ଶହ ଯାନବାହନ ଅଟକି ରହିଛି। ସେପଟେ ଗୋଦାବରୀ ନଦୀର ଜଳସ୍ତର ବିପଦ ସଂକେତ 53 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର 59 ଫୁଟ ରହିଛି।
Preview.
ଏବଂ ବ୍ରହ୍ମପୁର ଅବକାରୀ ବିଭାଗ ପକ୍ଷରୁ ବ୍ରହ୍ମପୁର ଉପକଣ୍ଠରେ ନକଲି ବିଦେଶୀ ମଦ ଫ୍ୟାକ୍ଟ୍ରି ଠାବ ସହ ଦୁଇ ଗିରଫ। ଦୁଇ ଅଭିଯୁକ୍ତ ହେଲେ ପାଣିଗ୍ରାହୀ ପେଣ୍ଠ ମାଲୁଆଣୀ ସାହିର ବି ସନ୍ତୋଷ ପାତ୍ର ଓ କେ ନୂଆଗାଁ ଥାନା ଅନ୍ତର୍ଗତ ଗୌଡ଼ଗାଁର ଶିବାଶିଷ ଚୌଧୁରୀ ଏବଂ ସେମାନଙ୍କ ନିକଟରୁ ବିପୁଳ ପରିମାଣର ନକଲି ମଦ, ସ୍ପିରିଟ ଓ ଲେବଲ ପ୍ରଭୃତି ଜବତ ହୋଇଛି।
Preview.
ଏଣିକି ମାସ୍କ ପିନ୍ଧିବା ସହ 6 ଫୁଟର ଦୂରତା ମାନିବା ଜରୁରୀ। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ନିର୍ଦ୍ଦେଶନାମା ଜାରି କଲେ ସମ୍ବଲପୁର ମହାନଗର ନିଗମ ଏବଂ ଏଥିପ୍ରତି ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଛି।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 804 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 471 ଜଣ କ୍ୱାରେଣ୍ଟାଇନରୁ ଓ 333 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,96,132କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ଏବଂ ଶ୍ରୀଲଙ୍କାରେ ଲାଗି ରହିଛି ଅର୍ଥନୈତିକ ସଙ୍କଟ ସହ ରାଜନୈତିକ ସଙ୍କଟ। ଫଳରେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିବା ବେଳେ ନିଜ ପରିବାର ସହ ଦେଶ ଛାଡ଼ି ମାଲଦ୍ୱୀପ ଚାଲିଯାଇଥିବା ସୂଚନା।
Preview.